କଟକ ଜିଲ୍ଲା ବଡ଼ମ୍ବାର ଚର୍ଚ୍ଚିତ କାଳିଆ ଜେନା ଗୁଳିକାଣ୍ଡ ଘଟଣାରେ ପୋଲିସକୁ ବଡ଼ ସଫଳତା। ଗତ ଜୁନ୍ 26ରେ ସାନ୍ତରାବଳି ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ କାଳିଆ ଜେନାଙ୍କ ଉପରେ 4 ରାଉଣ୍ଡ ଗୁଳିମାଡ଼ ହୋଇଥିଲା। ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏହି ମାମଲାରେ ପୋଲିସ 2 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ସିନ୍ ରିକ୍ରିଏସନ୍ କରିଛି। ତଦନ୍ତରେ ବାଧା ଉପୁଜିବା ଆଶଙ୍କାରେ ପୋଲିସ ଉଭୟ ଅଭିଯୁକ୍ତଙ୍କ ପରିଚୟ ଗୋପନ ରଖିଛି। ସେମାନଙ୍କ ନିକଟରୁ କୌଣସି ଅସ୍ତ୍ର କିମ୍ବା ବନ୍ଧୁକ ଜବତ ହୋଇନଥିବା ସୂଚନା ମିଳିଛି। ପ୍ରାଥମିକ ତଦନ୍ତରୁ ଅଭିଯୁକ୍ତମାନଙ୍କର ସ୍ଥାନୀୟ ଅଞ୍ଚଳ ସହ ସମ୍ପର୍କ ରହିଛି। ପୋଲିସର ପ୍ରାଥମିକ ସୂଚନା ଅନୁସାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହିଁ ଏହି ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବିରୂପାକ୍ଷ ପ୍ରଧାନ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବିରୂପାକ୍ଷ, ସିନ୍ ରିକ୍ରିଏସନ୍ କରାଯାଇଛି, କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ନିଶ୍ଚିତ ଭାବରେ ମାଣିଆବନ୍ଧ ଥାନା ଯୋଉ ଅନ୍ତର୍ଗତ ରହିଛି, ଯେ କି ସରପଞ୍ଚଙ୍କ ଯୋଉ ସ୍ୱାମୀ ରହିଛନ୍ତି କାଳିଆ ଜେନା ଯିଏ ରହିଛନ୍ତି, ତାଙ୍କ ଉପରେ ଦିନ ଦ୍ୱିପହରେ ଅଚାନକ 4 ରାଉଣ୍ଡ ଫାୟାରିଂ ହବା ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ପୁରା କଟକ ଜିଲ୍ଲା ଏବଂ ମାଣିଆବନ୍ଧ ଅଞ୍ଚଳରେ ସେଇ ସମୟରେ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଥିଲା ଏବଂ ଦୁଇ ଜଣ ଯିଏକି ଏଇ ବାବଦରେ ଅପରାଧୀଙ୍କୁ ମଧ୍ୟ ପୋଲିସ ଗିରଫ ମଧ୍ୟ କରିଛି, ତାଙ୍କୁ ମଧ୍ୟ ସିନ୍ ରିକ୍ରିଏସନ ମଧ୍ୟ କରିଛି ଘଟଣାସ୍ଥଳରେ। ତା ସହିତ ଆଠଗଡ଼ ଏସଡିପିଓ ଏବଂ ଯେ ମାଣିଆବନ୍ଧ ଥାନା ଅଧିକାରୀ ତାଙ୍କୁ ନେଇ ସେ ଘଟଣାସ୍ଥଳରେ ପୁରା ସିନ୍କୁ ରିକ୍ରିଏସନ କରାଯାଇଛି ଏବଂ ତାଙ୍କୁ ଅଧିକା ପଚରା ଉଚରା କରିଛନ୍ତି। ଏଇ ମାମଲାରେ ଯେହେତୁ ତାଙ୍କ ପରିଚୟ ଏବଂ ନାଁ ମଧ୍ୟ ପୋଲିସ ଗୁପ୍ତ ରଖିଛି ଏବଂ ଆଉ କିଛି ମଧ୍ୟ ଅଭିଯୁକ୍ତ ଅଛନ୍ତି ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ଏବଂ ସବୁଠୁ ବଡ କଥା ହେଲା, ତାଙ୍କଠୁ ଏପର୍ଯ୍ୟନ୍ତ କୌଣସି ମାରଣାସ୍ତ୍ର କି ବନ୍ଧୁକ ସେମିତି କୌଣସି ଜିନିଷ ମଧ୍ୟ ପୋଲିସ ଜବତ କରିନି ଏବଂ ତାଙ୍କୁ ପଚରା ଉଚରା ମଧ୍ୟ ଜାରି ରହିଛି। ଏ ବାବଦରେ ଅଧିକା ସୂଚନା ଯଦିଓ ପୋଲିସ ଦେଇନାହିଁ, କିନ୍ତୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଇଭଳି ଘଟଣା ଘଟିଛି ବୋଲି ଯାହାକି ଆଠଗଡ଼ ଏସଡିପିଓ ଆମକୁ ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ ଏ ଘଟଣାର ବିସ୍ତୃତ ଭାବରେ ଯାହାକି କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସପି ଯିଏ ଅଛନ୍ତି ବିନୀତ ଅଗ୍ରୱାଲ ଅଛନ୍ତି ଏବଂ ସେ ମଧ୍ୟ ପ୍ରେସ ମିଟ୍ ମଧ୍ୟ କରିପାରନ୍ତି, ଯାହାର ମଧ୍ୟ ସୂଚନା ରହିଛି। ଅନ୍ୟପଟେ କହିବାକୁ ଗଲେ ଯୋଉଭଳି ଘଟଣାଟି ଘଟିଥିଲା, ପୁରା ଅଞ୍ଚଳ ଗୋଟେ ସ୍ତବ୍ଧ ହେଇଯାଇଥିଲା ଏବଂ ପୁରା ଦିନ ଦ୍ୱିପହରେ ଯେହେତୁ ଘଟଣା ଘଟିଥିଲା ଏବଂ ଯେ କି ଜଣେ ସରପଞ୍ଚଙ୍କ ସ୍ୱାମୀଙ୍କ ଉପରକୁ 4 ରାଉଣ୍ଡ ଗୁଳି ହେଇଥିଲା ଏବଂ
ବିଲକୁଲ ସେ ସମୟରେ ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା ଏବଂ ସାମ୍ବାଦିକ ସମ୍ମିଳନୀରେ ଆଜି ଏ ବାବଦରେ ସ୍ପଷ୍ଟତା ଆସିଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।